ହିଜାବ ବିବାଦରେ କର୍ଣ୍ଣାଟକ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ ଇସଲାମ ଧର୍ମର ପ୍ରମୁଖ ଅଂଶ ନୁହେଁ ହିଜାବ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବା ନିଷ୍ପତ୍ତି ଠିକ୍। ସେପଟେ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ଦାଖଲ। କିଶୋରଙ୍କୁ ଟିକାକରଣରେ ଆଉ ଏକ ପାଦ ଆଗେଇବ ଭାରତ। କାଲିଠୁ 12ରୁ 14 ବର୍ଷ ବୟସ୍କଙ୍କୁ ଦିଆଯିବ କରୋନା ଟିକା। ଭାରତରେ ନିର୍ମିତ କୋର୍ବେଭ୍ୟାକ୍ସ ହେବ ପ୍ରୟୋଗ। 28 ଦିନର ବ୍ୟବଧାନରେ ନେବେ ଦୁଇ ଡୋଜ୍ ଟିକା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରହସ୍ୟମୟ ଭିଡିଓ କ୍ଲିପକୁ କେନ୍ଦ୍ର କରି କରାଯାଇଛି ହତ୍ୟା। ମୋଷ୍ଟ ୱାଣ୍ଟେଡ୍ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ ଫେରାର। ସନ୍ଦେହ ବଢ଼ାଉଛି ଭିଡିଓ କ୍ଲିପ୍। ତ୍ରୁଟି ସୁଧାରିଲା ସିବିଏସ୍ଇ। ଉତ୍ତର ଲେଖିବା ପାଇଁ ଉଦ୍ୟମ କରିଥିବା ପିଲାଙ୍କୁ ମିଳିବ ଫୁଲ୍ ମାର୍କ। ଏକ୍ସପର୍ଟ କମିଟି ରିପୋର୍ଟ ଆଧାରରେ ନିଷ୍ପତ୍ତି। ଓଡ଼ିଆ ପ୍ରଶ୍ନ ଓ ଉତ୍ତରପତ୍ରରେ ଥିଲା ତ୍ରୁଟି। 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ରେ ସୂଚନା। ସୋଆ ବିଶ୍ୱବିଦ୍ୟାଳୟରେ ପାଣିପାଗ ବିଭାଗ କହିଲା, 22ରେ ନେବ ବାତ୍ୟାର ରୂପ, ମୁହାଁଇବ ବାଂଲାଦେଶ। ନିର୍ବାଚନ ପ୍ରଚାରରେ କମ୍ପୁଛି ରାଜଧାନୀ। ଘର ଘର ବୁଲି ପ୍ରଚାର କରୁଛନ୍ତି ନେତା ଓ କର୍ମୀ। ଶୋଭାଯାତ୍ରା କରି ପ୍ରଦର୍ଶନ କରୁଛନ୍ତି ଶକ୍ତି। ଡ୍ରେନେଜ ଓ ସ୍ୱେରେଜ ସମସ୍ୟା ସମାଧାନ ପାଇଁ କଣ ରହିଛି ଯୋଜନା, ପ୍ରଶ୍ନର ଉତ୍ତର ରଖିଲେ ତିନି ମେୟର ପ୍ରାର୍ଥୀ। ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 13ଟି ସହରରେ ଲକଡାଉନ। 3 କୋଟି ଲୋକଙ୍କୁ କଟକଣା ମାନିବାକୁ ନିର୍ଦ୍ଦେଶ। ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଦୋକାନ ଉପରେ ଚଢ଼ାଉ। ରାଜଧାନୀର ବିଭିନ୍ନ ସ୍ଥାନରେ ରେଡ୍ କରି 75ରୁ ଅଧିକ ସାଇଲେନ୍ସର ପାଇପ୍ ଜବତ କଲା କମିଶନରେଟ୍ ପୋଲିସ। ନିୟମ ବହିର୍ଭୂତ କାର୍ଯ୍ୟ କରି ଅଯଥା ଶବ୍ଦ ପ୍ରଦୂଷଣ କରୁଥିବା ଲୋକଙ୍କୁ କରାଗଲା ସାବଧାନ। ହିଜାବ ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବା ନିହାତି ଜରୁରୀ। ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବା ପାଇଁ ମନା କରିପାରିବେ ନାହିଁ ବୋଲି କହିଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ଋତୁରାଜ ଅୱସ୍ତି, ବିଚାରପତି କୃଷ୍ଣା ଏସ୍ ଦୀକ୍ଷିତ ଏବଂ ଜେ.ଏମ୍. ଖାଜିଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। କୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ କିଛି ଲୋକ ଏହାକୁ ବିରୋଧ ମଧ୍ୟ କରିଛନ୍ତି। କର୍ଣ୍ଣାଟକର ପଲ୍ଲୀରୁ ଆରମ୍ଭ ହୋଇ ରାଜଧାନୀ ଦିଲ୍ଲୀରେ ପହଞ୍ଚିଥିଲା ହିଜାବ ବିବାଦ। ଏହାକୁ ସମର୍ଥନ ଜଣାଇ କୋଲକାତା, ଚେନ୍ନାଇ, ମୁମ୍ବାଇ ଭଳି ଦେଶର ବଡ଼ ବଡ଼ ସହରରେ ଲୋକେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏନେଇ ରାଜନୈତିକ ବୟାନବାଜି ପରେ ଏହି ବିବାଦ ସଂସଦ ଭବନରେ ମଧ୍ୟ ପହଞ୍ଚିଥିଲା, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ଶେଷରେ ମାମଲାରେ କର୍ଣ୍ଣାଟକ ହାଇକୋର୍ଟରେ ପହଞ୍ଚିଥିବା ପରେ ବିଚାରାଧୀନ ଥିଲା, ଯାହାର ଶୁଣାଣି କରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ହିଜାବ ବିବାଦକୁ ନେଇ ହୋଇଥିବା ସମସ୍ତ ଆବେଦନକୁ ଖାରଜ କରିବା ସହ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବା ନିଷ୍ପତ୍ତିକୁ ସଠିକ ବୋଲି କହିଛନ୍ତି କୋର୍ଟ। ତେବେ କୋର୍ଟରେ କେଉଁ କେଉଁ ପ୍ରଶ୍ନ ଉପରେ ଆଲୋଚନା ହେଇଥିଲା ଏବଂ ତାର ଉତ୍ତର କଣ ରଖିଥିଲେ ବିଚାରପତି, ତାକୁ ନେଇ ଆମେ କିଛି ତଥ୍ୟ ଉପରେ ନଜର ପକାଇବା। କେଉଁ ସବୁ ପ୍ରଶ୍ନକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ମୁଁ ଆପଣଙ୍କୁ ପ୍ରଶ୍ନ ଗୁଡ଼ିକ ଦେଖେଇଦେବା ପାଇଁ ଚାହିଁବି। ହିଜାବରେ ମୁଣ୍ଡ ଢାଙ୍କିବା ଇସଲାମରେ ଅନିବାର୍ଯ୍ୟ କି? ଏ ପ୍ରଶ୍ନ ପଚରା ଯାଇଥିଲା ଯେ ହିଜାବରେ ମୁଣ୍ଡ ଢାଙ୍କିବା ଇସଲାମରେ ଅପରିହାର୍ଯ୍ୟ କି? ହିଜାବ ଇସଲାମ ଅନୁଯାୟୀ ଅନିବାର୍ଯ୍ୟ ନୁହେଁ ବୋଲି ବିଚାରପତି କହିଛନ୍ତି। କୋରାନକୁ ମଧ୍ୟ ଦେଖାଯାଇଛି, କୋରାନ ଅନୁଯାୟୀ ହିଜାବ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆର୍ଟିକଲ 25 ଦ୍ୱାରା ଏହାକୁ ସମ୍ବିଧାନର ସୁରକ୍ଷା ଦିଆଯାଇଛି ନା ନାହିଁ? ଆର୍ଟିକଲ 25 ଧର୍ମକୁ ସିଧାସଳଖ ଭାବରେ ଅଧିକାର ଦେଇଥାଏ। ତ ଏହାର ଉତ୍ତରରେ କୁହାଯାଇଛି, ଧର୍ମର ଅଂଶ ନଥିବାରୁ ଅନୁଚ୍ଛେଦ 25କୁ ହନନ କରୁନାହିଁ। ଏ ନିଷ୍ପତ୍ତି ଅନୁଚ୍ଛେଦ 25କୁ ହନନ କରୁନାହିଁ। ୟୁନିଫର୍ମର ନିୟମ ମୁସଲିମ ମହିଳାଙ୍କର ମୌଳିକ ଅଧିକାରକୁ ହନନ କରୁଛି କି, ଫଣ୍ଡାମେଣ୍ଟାଲ ଆଇଡିଆକୁ ହନନ କରୁଛି କି ବୋଲି ମଧ୍ୟ ପ୍ରଶ୍ନ ପଚରା ଯାଇଥିଲା। ତେବେ ସେଇ ଉତ୍ତରରେ ବିଚାରପତି ସିଧାସଳଖ ଭାବରେ କହିଛନ୍ତି, ସ୍କୁଲ ୟୁନିଫର୍ମ ଛାତ୍ରଛାତ୍ରୀଙ୍କ ମୌଳିକ ଅଧିକାରକୁ ଆଖି ଆଗରେ ରଖି ହିଁ କରାଯାଇଛି। ଅନ୍ୟପଟେ ସମ୍ବିଧାନର ଅନୁଚ୍ଛେଦ 19 ଓ 21ର ହନନ ହେଉଛି କି, ଏ ପ୍ରଶ୍ନ ମଧ୍ୟ କରାଯାଇଥିଲା। ଏହି ପ୍ରଶ୍ନକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା ମଧ୍ୟ କରାଯାଇଥିଲା। ସ୍କୁଲ ୟୁନିଫର୍ମକୁ ନେଇ କାହାକୁ କୌଣସି ଅସୁବିଧା ହେବା କଥା ନୁହେଁ ବୋଲି ବିଚାରପତି କହିଛନ୍ତି। ସେଇଥିପାଇଁ ଏ ପ୍ରକାର ଏକ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ସମ୍ବିଧାନର ଅନୁଚ୍ଛେଦ 14 ଓ 15ର ହନନ କରୁଛି କି, ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଏହାର ଉତ୍ତରରେ କୁହାଯାଇଛି, କୋର୍ଟ କହିଛି ଯେ ସରକାରଙ୍କର ନିଷ୍ପତ୍ତି ସମ୍ପୂର୍ଣ୍ଣ ଉଚିତ ଥିଲା ବୋଲି କୁହାଯାଇଛି। କୋର୍ଟ ଦ୍ୱାରା ଏହି କଥା ସିଧାସଳଖ ଭାବରେ କୁହାଯାଇଛି। ଅନ୍ୟପଟେ ଯେଉଁ ଶିକ୍ଷକମାନେ ହିଜାବକୁ ମନା କରିଥିଲେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହେବ କି, ଏ କଥାକୁ ଯେତେବେଳେ ବିଚାର କରାଯାଇଥିଲା ସେହି ସମୟରେ ଲେଖାଯାଇଥିଲା ଆବେଦନକାରୀ ଏହି ପ୍ରଶ୍ନ ଉପରେ କୌଣସି ଟିପ୍ପଣୀ ଲେଖି ନାହାନ୍ତି। ଏହାର ଅର୍ଥ ହେଉଛି ଏ ବିଷୟରେ କୌଣସି ପ୍ରକାରର ଆଲୋଚନା ହେଇନି। ଗୋଟେ ପ୍ରକାର କଥା ସିଧାସଳଖ ଭାବରେ ଏଠାରେ ସ୍ପଷ୍ଟ ହୋଇଛି ଯେ ହିଜାବ ନୁହେଁ ୟୁନିଫର୍ମ, କ୍ଲାସକୁ ୟୁନିଫର୍ମ ପିନ୍ଧିଯିବେ। କିନ୍ତୁ ଏ କଥାକୁ ଯେତେବେଳେ ସିଧାସଳଖ ଭାବରେ ଆଲୋଚନା କରାଯାଇଛି ସେହି ସମୟରେ ଏହାକୁ ସପୋର୍ଟ କରୁଥିବା ଅନେକ ଲୋକ ସିଧାସଳଖ ଭାବରେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ଏବଂ ଆଗକୁ ଏ କଥାଟି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା କାଲିଠାରୁ 12 ବର୍ଷରୁ 14 ବର୍ଷର ପିଲା ଟୀକା ନେବେ। ତେବେ କେମିତି ଟୀକା ନେବେ, କ'ଣ ରହିଛି ସମସ୍ତ ପ୍ରକାରର ବ୍ୟବସ୍ଥା, ତା ଉପରେ ନଜର ପକାଇ ନିଅନ୍ତୁ। ଯଦି ଆମେ ଏଇ ସମସ୍ତ ତଥ୍ୟ ଉପରେ ନଜର ପକାଇବା, ତଥ୍ୟ ହେଉଛି ଆସନ୍ତାକାଲିଠାରୁ ଆରମ୍ଭ ହେବ 12ରୁ 14 ବର୍ଷ ପିଲାଙ୍କ ଟୀକାକରଣ। ଟୀକାକରଣକୁ ନେଇ ଗୋଟିଏ ବଡ଼ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି, କାରଣ ପିଲାମାନେ ସ୍କୁଲକୁ ଯିବା ଆରମ୍ଭ କରିଛନ୍ତି, ଟୀକାକରଣର ଆବଶ୍ୟକତା ଥିଲା। ପିଲାଙ୍କ ଜନ୍ମ ମାର୍ଚ୍ଚ 15 2010 ପୂର୍ବରୁ ହୋଇଥିବା ଦରକାର। ଯେଉଁ ପିଲାଙ୍କ ଜନ୍ମ ମାର୍ଚ୍ଚ 15 2010 ପୂର୍ବରୁ ହୋଇଛି ସେମାନେ ହିଁ ଟୀକା ନେଇପାରିବେ। ଅଭିଭାବକ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟୀକାକରଣ କେନ୍ଦ୍ରରେ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ ମଧ୍ୟ ହୋଇପାରିବ। ଏବେ କୋୱିନ୍ ଆପ୍ଲିକେସନରେ ଏଇ ଆପ୍ଲିକେସନକୁ ଆଡ୍ କରାଯାଇ ନାହିଁ, ଏହାକୁ ନେଇ କିଛି ଦିନ ଲାଗିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି। ତେଣୁ ପ୍ରଥମେ କିଛି ଦିନ ଅନସ୍ପଟ୍ ରେଜିଷ୍ଟ୍ରେସନ କରିବେ। ଏହାର ଅର୍ଥ ହେଉଛି ଆପଣ ଘରୁ ବାହାରି ସେ ଟୀକାକରଣ କେନ୍ଦ୍ରକୁ ଯିବେ ଏବଂ ସେହି ସ୍ଥାନରେ ରେଜିଷ୍ଟ୍ରେସନ କରି ଆପଣଙ୍କର ପିଲାମାନଙ୍କୁ ଟୀକା ଦେଇପାରିବେ। ପ୍ରଥମେ ସ୍କୁଲ ଗୁଡ଼ିକରେ ଟୀକାକରଣ କରାଯିବ, ଏ ପ୍ରକାର କଥା କୁହାଯାଇଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା 12ରୁ 14 ବର୍ଷ ପିଲାଙ୍କୁ କୋର୍ବେଭ୍ୟାକ୍ସ ଟୀକା ଦିଆଯିବ। ଆମ ଦେଶରେ ତିଆରି କରାଯାଇଥିବା କୋର୍ବେଭ୍ୟାକ୍ସ ଟୀକାକୁ ଦିଆଯିବ। ଏହାର ଦୁଇଟି ଡୋଜ୍ ପିଲାଙ୍କୁ ଦିଆଯିବ, ଯେପରି ପୂର୍ବରୁ ଅନ୍ୟମାନଙ୍କୁ ମଧ୍ୟ ଦିଆଯାଉଥିଲା, କୋଭାକ୍ସିନ୍ ହଉ କିମ୍ବା କୋଭିସିଲ୍ଡ। ଏବଂ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ନିଆଯିବ। ଆପଣ ଯଦି ଆସନ୍ତାକାଲି ଦେଉଛନ୍ତି ପ୍ରଥମ ଡୋଜ୍, ତେବେ 28 ଦିନ ପରେ ଆପଣ ପୁଣି ଥରେ ଦେଇପାରିବେ ସେଇ ଟୀକାକୁ, ଦ୍ୱିତୀୟ ଡୋଜ୍ ନେଇପାରିବେ। ଟୀକା ନେବାର ଅଧଘଣ୍ଟା ଅବଜରଭେସନରେ ରହିବେ ପିଲାମାନଙ୍କୁ ଅବଜରଭେସନରେ ରଖାଯିବ ଅଧଘଣ୍ଟା ସେହି ସ୍ଥାନରେ। ଅଧଘଣ୍ଟା ପୂରଣ ହୋଇସାରିବା ପରେ ଯଦି କୌଣସି ସାଇଡ୍ ଇଫେକ୍ଟ ନ ହେଲା ତାହେଲେ ସେମାନେ ଘରକୁ ଯାଇପାରିବେ। ତେବେ ବର୍ତ୍ତମାନ ରାଜ୍ୟରେ କେତେ ଟୀକା ଅଛି ତାକୁ ନେଇ ମଧ୍ୟ ପ୍ରଶ୍ନ ପଚରାଯାଉଥିଲା। ବର୍ତ୍ତମାନ ରାଜ୍ୟରେ 15,47,000 ଡୋଜ୍ ଟୀକା ରହିଛି। ଏହାକୁ 12 ବର୍ଷରୁ 14 ବର୍ଷ ପିଲାଙ୍କୁ ଦିଆଯିବ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଚାନ୍ଦବାଲିରୁ ଅପହରଣ କରି ଭୁବନେଶ୍ୱରରେ ହତ୍ୟା କରାଯାଇଥିଲା ଓ ତାପରେ ନୟାଗଡ଼ରେ ପାହାଡ଼ ତଳେ ଶବକୁ ପୋତି ଦିଆଯାଇଥିଲା। ମାମଲାରେ ସାମ୍ବାଦିକା ତଥା ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଖୋଜୁଛି ପୋଲିସ। ଗୋଟିଏ ଭିଡିଓକୁ ନେଇ ଏହି ପୁରା ହତ୍ୟାକାଣ୍ଡ ସଂଗଠିତ ହୋଇଥିବା ଜଣାପଡ଼ିବା ପରେ ମାମଲା ଆହୁରି ରୋଚକ ହୋଇଛି।
ଚୋର ଯେତେ ଚାଲାକ ହଉ ପଛେ, ହତ୍ୟାକାରୀ ଯେତେ ଚାଲାକ ହଉ, କୋଉଠି ନା କୋଉଠି ସୁରାକ ଛାଡ଼ିକି ଯାଇଥାଏ। ଏଠି କିଛି ରକ୍ତ ଲାଗିଥିଲା ଯାହାକୁ ସେମାନେ ପୋଛିଛନ୍ତି ଏବଂ ଏଇ ପ୍ରମାଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠାକେ ସାଇଣ୍ଟିଫିକ୍ ଟିମ୍ ସହିତ ଚାନ୍ଦବାଲି ପୋଲିସ ଏଠାରୁ କିଛି ପ୍ରମାଣ ମଧ୍ୟ ଯୋଗାଡ଼ କରିଛି।
ଚାନ୍ଦବାଲିରୁ ନୟାଗଡ଼ ଭାୟା ଭୁବନେଶ୍ୱର। ଚାନ୍ଦବାଲିରୁ ଅପହରଣ ପରେ ଭୁବନେଶ୍ୱରର ୱେବ୍ ସାମ୍ବାଦିକାଙ୍କ ଆଶ୍ରମରେ ହତ୍ୟାକାଣ୍ଡ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କୁହାଯାଉଛି ଏହି ଆଶ୍ରମ ଭିତରେ କ୍ୟାମେରାମ୍ୟାନକୁ ରଖି ନିର୍ଯାତନା ଦେବା ସହ ପିଟି ପିଟି ହତ୍ୟା କରିଛନ୍ତି ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ। ଆଉ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଆଶ୍ରମର ରୁମ୍ ଭିତରେ ଥିବା ରକ୍ତଭିଜା ବେଡ୍କୁ ସଫା କରିବା ସହ ମୃତଦେହକୁ ନୟାଗଡ଼ରେ ପୋତି ଦେଇଥିଲେ।
ସେଇ ଗୋଟିଏ ଭିଡ଼ିଓ କ୍ଲିପ୍ ପାଇଁ ଜଣେ ଫଟୋଗ୍ରାଫରଙ୍କର ଜୀବନ ଯାଇଛି, ଯେଉଁ ଭିଡ଼ିଓଗ୍ରାଫରଙ୍କ ଠାରୁ ଭିଡ଼ିଓ ପାଇବା ପାଇଁ ଭୁବନେଶ୍ୱରରୁ ସିଧାସଳଖ ସେ ଚାନ୍ଦବାଲି ଯାଇଛନ୍ତି ଏବଂ ଚାନ୍ଦବାଲି ଯିବା ପରେ ତାଙ୍କୁ ଏଠାକୁ ଅପହରଣ କରିକି ଅଣାଯାଇଛି, ଭିଡ଼ିଓ କ୍ଲିପ୍ ମଗାଯାଇଛି ଏବଂ ସମସ୍ତଙ୍କର ଷ୍ଟେଟମେଣ୍ଟକୁ ପୋଲିସ ରେକର୍ଡ କରିଛି।
କ୍ୟାମେରାମ୍ୟାନ୍ ମାନସ ଗତ ଫେବୃଆରୀ 7 ତାରିଖରେ ଏକ ବିବାହ ଉତ୍ସବରେ ଫଟୋ ଉଠାଇବା ପାଇଁ ଭୁବନେଶ୍ୱରରୁ ଚାନ୍ଦବାଲି ଯାଇଥିଲେ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ତଥା ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ ଓ ତାଙ୍କ 5 ସହଯୋଗୀ ମାନସକୁ ଚାନ୍ଦବାଲି ପଳାଶପୁର ଛକରୁ ଅପହରଣ କରିଥିଲେ। ଆଉ ଅପହରଣ କରିବା ପରେ ଭୁବନେଶ୍ୱରରେ ଥିବା ଶର୍ମିଷ୍ଠାଙ୍କ ଆଶ୍ରମକୁ ଆଣିଥିଲେ।
କୋଉ ଗାଡ଼ିରେ ଆସିଲେ ମ୍ୟାଡ଼ାମ୍? ତାଙ୍କ କାରରେ ଆସିଲେ, ମାରୁତି କାରରେ?
କାରରେ ମୁଁ ବାହାର କେଉଁଥିରେ ଆସିଛନ୍ତି ମୁଁ ବି ଜାଣିନି।
ଯେଉଁ ମ୍ୟାଡ଼ାମ୍ ରାତିରେ ଆସିଲେ, କେତେ ସମୟ ରହିଲେ, ତାପରେ କେବେ ପଳେଇଲେ?
ସେ 5-10 ମିନିଟ୍ ଆସି ପଳେଇଲେ।
ଫେବୃଆରୀ 7ରୁ ନିଖୋଜ ମାନସକୁ ଖୋଜି ଖୋଜି ଭୁବନେଶ୍ୱରରୁ ଚାନ୍ଦବାଲିରେ ପହଞ୍ଚିଥିଲେ ପରିବାର। ପୁଅକୁ ନ ପାଇବା ପରେ 14 ତାରିଖରେ ଚାନ୍ଦବାଲି ପୋଲିସ ପାଖରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରିବା ପରେ ରଣପୁରରୁ ମୃତଦେହ ଉଦ୍ଧାର କରି ଚାନ୍ଦବାଲି ଓ ଭୁବନେଶ୍ୱରର ଲିଙ୍କ ପାଇଥିଲା।
ମୋ ପୁଅକୁ ଆଣିକି ହତ୍ୟା କରିକି ମାରିଦେଇଛି, କିନ୍ତୁ ସେ ଯେମିତି ମାରିଛି ତାକୁ ସେମିତି ଶାସ୍ତି ଦିଅ। ମୋ ପରିବାର କରିଦଉଛି ମୋର, କିନ୍ତୁ ଯୁବା ବୟସ ବୋହୂକୁ ବିଧବା କରିଛି, ତାର 5 ବର୍ଷର ଛୁଆକୁ ବାପ ଛେଉଣ୍ଡ କରିଛି, କିନ୍ତୁ ସେଇଆ ଶାସ୍ତି ଦିଅନ୍ତୁ ସରକାର।
ଶର୍ମିଷ୍ଠା ରାଉତ ଯେଉଁ ସମ୍ପୂର୍ଣ୍ଣ ଚ୍ୟାନେଲ୍ ଓନର୍ ଯିଏ, ସେ ତାକୁ ଭଦ୍ରକରୁ ଉଠେଇକି ଆଣିକି ତାକୁ ହିଁ ମାରିଛି। ଆମେ ଏତିକି ଚାହୁଁଛୁ ଯେ ତାକୁ ଆଜୀବନ ଜେଲ୍ ହଉ, ନଚେତ୍ ଫାଶୀ ହଉ।
ତେବେ ମାନସକୁ ହତ୍ୟା କରିବା ପଛର କ'ଣ ରହିଛି କାରଣ? କୁହାଯାଉଛି ଏକ ଭିଡିଓ କ୍ଲିପ୍ ପାଇଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁକୁ ହତ୍ୟା କରାଯାଇଛି। ରଣପୁରରୁ ରଜନୀକାନ୍ତ ମିଶ୍ର, ଚାନ୍ଦବାଲିରୁ ଅରୁଣ ସାହୁ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାର ଓଡ଼ିଆ ବିଷୟରେ ପ୍ରଶ୍ନପତ୍ର ତ୍ରୁଟି ପ୍ରସଙ୍ଗରେ ଗ୍ରେସ୍ ମାର୍କ ପାଇଲେ ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ଏହାକୁ ଗୁରୁତ୍ୱର ସହ ନେଇ 24 ଘଣ୍ଟା ଭିତରେ ତ୍ରୁଟି ସୁଧାରିଛି ସିବିଏସ୍ଇ। ଯେଉଁ ଛାତ୍ରଛାତ୍ରୀ ତ୍ରୁଟିପୂର୍ଣ୍ଣ ପ୍ରଶ୍ନର ଉତ୍ତର ଅଳ୍ପ ବହୁତ ଲେଖିଛନ୍ତି, ସେମାନଙ୍କୁ ଫୁଲ୍ ମାର୍କ ଦିଆଯାଇଛି। ଏହାଦ୍ୱାରା ମୋଟ 28,310 ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ତ୍ରୁଟି ସୁଧାରିଲା ସିବିଏସ୍ଇ, ଗ୍ରେସ୍ ମାର୍କ ପାଇଲେ ଉତ୍ତର ଲେଖିଥିବା ପିଲା। ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ଓଡ଼ିଆ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ପ୍ରଶ୍ନର ଉତ୍ତର ଲେଖିଥିବା ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରିବା ପରେ ଏହାକୁ ଗୁରୁତ୍ୱର ସହ ନେଇ 24 ଘଣ୍ଟା ଭିତରେ ସମାଧାନ କରିଛି ସିବିଏସ୍ଇ। ଯେଉଁ ଛାତ୍ରଛାତ୍ରୀ ତ୍ରୁଟିପୂର୍ଣ୍ଣ ପ୍ରଶ୍ନର ଉତ୍ତର ଅଳ୍ପ ବହୁତେ ଲେଖିଛନ୍ତି, ସେମାନଙ୍କୁ ଫୁଲ୍ ମାର୍କ ଦିଆଯାଇଛି। ଏହାଦ୍ୱାରା ମୋଟ 28,310 ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି।
ଆଜି ଯେତେବେଳେ ମୁଁ ଜାଣିବାକୁ ପାଇଲି ଧର୍ମେନ୍ଦ୍ର ସାର୍ଙ୍କ ଦୟାରୁ, କୃପାରୁ ସେ ଆମର ଓଡ଼ିଆରେ ମାର୍କ ବଢ଼ିବ, ତାହା ଶୁଣି ମୁଁ ବହୁତ ଖୁସି ହେଇଛି। ମୋର ସବୁ ସବଜେକ୍ଟ, ଓଡ଼ିଆକୁ ଛାଡ଼ିଲେ ସବୁ ସବଜେକ୍ଟରେ ଫୁଲ୍ ମାର୍କ ଅଛି, 40ରୁ 40।
ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାର ଓଡ଼ିଆ ପ୍ରଶ୍ନ ବିଷୟର 13ଟି ପ୍ରଶ୍ନ ଓ ଉତ୍ତର ପତ୍ରରେ ତାଳମେଳ ନ ରହିଥିବାରୁ ସଠିକ୍ ମାର୍କ ମିଳିନଥିବା ଅଭିଯୋଗ ହୋଇଥିଲା। 4ଟି ପ୍ରଶ୍ନରେ ବ୍ୟାକରଣଗତ ତ୍ରୁଟି ମଧ୍ୟ ଦେଖିବାକୁ ମିଳିଥିଲା। ବୋର୍ଡ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ କମ୍ ମାର୍କ ପାଇଥିବା ଅଭିଯୋଗରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ବଢ଼ିବା ପରେ ହସ୍ତକ୍ଷେପ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 24 ଘଣ୍ଟା ଭିତରେ ସମାଧାନ କରିବାକୁ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଥିଲେ। ସିବିଏସ୍ଇ ଏକ ବିଶେଷଜ୍ଞ କମିଟି ଗଠନ କରି ତାଙ୍କ ରିପୋର୍ଟ ଆଧାରରେ ଛାତ୍ରଛାତ୍ରୀଙ୍କୁ ଫୁଲ୍ ମାର୍କ ଦେଇଛି। Bureau report, Kanak news. March ମାସର ତୃତୀୟ ସପ୍ତାହରେ ବାତ୍ୟା ହେବ କି? ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପରବର୍ତ୍ତୀ ପର୍ଯ୍ୟାୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ଅନୁମାନ କରାଯାଉଛି। ଯଦିଓ ଭାରତୀୟ ପାଣିପାଗ ବିଭାଗ ବାତ୍ୟାର ରୂପରେଖ ଓ ଦିଗକୁ ନେଇ ପୂର୍ବାନୁମାନ କରିନାହିଁ, ହେଲେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଆକଳନ କରି କହିଛନ୍ତି, ବାତ୍ୟା ବାଂଲାଦେଶ ମୁହାଁ ହେବ ଏବଂ ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ଏହା ଗତି କରିବ।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 24 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଏହି ସୂଚନା ଦିଆଯାଇଛି। କିନ୍ତୁ ଏହି ଲଘୁଚାପକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି, କାରଣ ଲଘୁଚାପର ପରବର୍ତ୍ତୀ ରୂପରେଖକୁ ନେଇ ଅନ୍ୟ ପାଣିପାଗ ବିଶେଷଜ୍ଞ ପରବର୍ତ୍ତୀ ସ୍ଥିତି ଆକଳନ କରିଛନ୍ତି।
ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅଧିକାରୀଙ୍କୁ ଯେତେବେଳେ ଆମେ ଏ ସମ୍ପର୍କରେ ପଚାରିଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ କି ବର୍ତ୍ତମାନ ସମୟରେ କେବଳ ଏତିକି ସୂଚନା ଦେଇହେବ।
ସେପଟେ ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, 20 ତାରିଖ ବେଳକୁ ଏହି ମଡେଲ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 22 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ତେବେ ଓଡ଼ିଶା ଉପକୂଳଠାରୁ 200 କିଲୋମିଟର ଦୂରରେ ଏହା ଗତିପଥ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ବାଂଲାଦେଶ ଆଡ଼କୁ ମୁହାଁଇବ।
ବିଭିନ୍ନ ମଡେଲ ଇଣ୍ଡିକେଟ୍ କରୁଛନ୍ତି ସେ ଘନୀଭୂତ ହେବାର ସମ୍ଭାବନା ରହୁଛି। ଆଉ ଇନିସିଆଲ ଯଦିଓ ତାର ଉତ୍ତର ଦିଗକୁ ଗତି ରହିବ, କିନ୍ତୁ 20 ତାରିଖ ବେଳକୁ ସେ ତା ଗତି ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଆଡ଼କୁ ରହିବ ବା ଉତ୍ତର ଉତ୍ତର ପଶ୍ଚିମ ରହିବ, ଯେଉଁଟାକି ଓଡ଼ିଶା ମୁହାଁ ହେବ। କିନ୍ତୁ 22 ତାରିଖରେ ଓଡ଼ିଶା ପାଖରୁ ପ୍ରାୟ ଆରାଉଣ୍ଡ 200 କିଲୋମିଟର ଡିଷ୍ଟାନ୍ସ ବା ତାଠାରୁ ଅଧିକରୁ ସେ ରିକର୍ଭ ହେବାର ସମ୍ଭାବନା ରହୁଛି, ଯେଉଁଟାକି ବାଂଲାଦେଶ ଆଡ଼କୁ ଯିବ। କିନ୍ତୁ ଏଇଟା ଘନୀଭୂତ ହେଇପାରେ, ବାତ୍ୟା ଷ୍ଟେଜକୁ ଆସିପାରେ।
ସାଧାରଣତଃ ମାର୍ଚ୍ଚ ମାସରେ ବାତ୍ୟା ଆସିବା ଦେଖାଯାଏ ନାହିଁ। ବାତ୍ୟା ଉପରେ ନଜର ରଖୁଥିବା ବିଶେଷଜ୍ଞ ପୂର୍ବାନୁମାନ ହେଲା, ଯଦିଓ ଏହି ବାତ୍ୟା ଆସେ, ଏହା ଓଡ଼ିଶା ଉପରେ ବେଶୀ ପ୍ରଭାବ ପକାଇବାରେ ଆଶଙ୍କା କମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ପ୍ରଚାରରେ କମ୍ପୁଛି ସହରାଞ୍ଚଳ। ହେଲେ ଏହି ସମୟରେ ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଟଙ୍କା ଓ ନେତା ଚିନ୍ତା। ପଞ୍ଚାୟତ ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ ପରେ ପୌର ନିର୍ବାଚନରେ କେମିତି ପ୍ରଦର୍ଶନ କରିବ ସେ ନେଇ ପ୍ରଶ୍ନର ଉତ୍ତରରେ ଦଳର ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ନିର୍ବାଚନରେ ଲଢ଼େଇ ପାଇଁ ବିଜେଡି ଯେଉଁଭଳି ଟଙ୍କା ବାଣ୍ଟୁଛି, ବିଜେପି ପାଖରେ ସେମିତି ବାଣ୍ଟିବାକୁ ଟଙ୍କା ନାହିଁ, ଯାହାଦ୍ୱାରା ବିଜେପିର ରଣନୀତି ଫେଲ୍ ମାରୁଛି। ଏଥିସହ ବିଜୟ ପାଇଁ ବିଜେପିକୁ ଏକକ ନେତୃତ୍ୱ ଓ ଦୃଢ଼ ସଂଗଠନର ଆବଶ୍ୟକତା ରହିଛି। ତେବେ ପ୍ରଶ୍ନ ଉଠୁଛି, ସବୁଠାରୁ ବଡ଼ ରାଜନୈତିକ ଦଳ ଭାବରେ କୁହାଯାଉଥିବା ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କ୍ଷମତାରେ ଥିବା ଦଳ ପାଖରେ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ନଥିବା କହିବାର କେତେ ଯଥାର୍ଥତା ରହିଛି? ରୋଡ ରୋମିଓ ସାବଧାନ। ବିକଟାଳ ଶବ୍ଦ କଲା ଭଳି ସାଇଲେନ୍ସର ଲାଗିଥିବା ବାଇକ୍ ଉପରେ ରହିଛି କମିଶନରେଟ୍ ପୋଲିସର ନଜର। ବିକଟାଳ ଶବ୍ଦ କରୁଥିବା ବାଇକ୍ ସାଇଲେନ୍ସରକୁ ନେଇ କମିଶନରେଟ୍ ପୋଲିସ ସାଇଲେନ୍ସର ସୋରୁମ ଉପରେ ଚଢ଼ଉ କରିଛି। ରାଜଧାନୀର ବିଭିନ୍ନ ଜାଗାରେ ରେଡ୍ କରି 75ରୁ ଅଧିକ ସାଇଲେନ୍ସର ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍।
ଆପଣଙ୍କ ଗାଡ଼ିରେ ଲାଗିଛି କି ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର? ସାବଧାନ ହୋଇଯାଆନ୍ତୁ, ଆପଣଙ୍କ ଉପରେ ରହିଛି କମିଶନରେଟ୍ ପୋଲିସର ନଜର।
ଭୁବନେଶ୍ୱରରେ କମିଶନରେଟ୍ ପୁଲିସ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ଏବଂ ସ୍ପେଶାଲ ଡ୍ରାଇଭ୍ରେ ଯେଉଁ ରୋଡ ରୋମିଓ ମାନେ ରାସ୍ତା ଉପରେ ବାଇକ୍ ଧରି ବିକଟାଳ ଶବ୍ଦ କରି ଘିରି ଘିରି ହେଉଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ଟ୍ରାଫିକ୍ ପୋଲିସ ମାନେ ସହରର ଗଳି କନ୍ଦିରେ ଛକି ବସିଛନ୍ତି।
ବିକଟାଳ ଶବ୍ଦ କରୁଥିବା ବାଇକ୍ ସାଇଲେନ୍ସରକୁ ନେଇ କମିଶନରେଟ୍ ପୋଲିସର ରେଡ୍। ସାଇଲେନ୍ସର ବିକ୍ରି ଉପରେ ରୋକ୍ ଲଗାଇବାକୁ ଚାଲିଛି ଜୋରଦାର ଉଦ୍ୟମ। ଏହି କ୍ରମରେ ସାଇଲେନ୍ସର ସୋରୁମ ଉପରେ ଚଢ଼ାଉ ହୋଇଛି। ରାଜଧାନୀର ବିଭିନ୍ନ ଜାଗାରେ ରେଡ୍ କରି 75ରୁ ଅଧିକ ସାଇଲେନ୍ସର ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍।
ଛାତି ଥରି ଉଠିବା ପରି ସାଇଲେନ୍ସରରୁ ଆବାଜ ବାହାରେ। ବିକଟାଳେ ଆବାଜ କରି ଯେତେବେଳେ ରାସ୍ତାରେ ଗୋଟେ ଗାଡ଼ି ଗଡ଼େ, ସେତେବେଳେ ରାସ୍ତା କଡ଼ରେ ଥିବା ଲୋକମାନେ ଭୟଭୀତ ହୋଇପଡ଼ନ୍ତି। ଆଉ ସେଇ ସାଇଲେନ୍ସରକୁ ଏବେ ଜବତ କରାଯାଇଛି।
ବାଇକ୍ରୁ ବାହାରୁଥିବା ବିକଟାଳ ଶବ୍ଦ ଯୋଗୁଁ ସାଧାରଣ ଲୋକ ହଇରାଣ ହେଉଥିବାରୁ ଏହାକୁ ରୋକିବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଗରୁ ଏଭଳି ବିକଟାଳ ଶବ୍ଦ କରୁଥିବା ବାଇକ୍ ଓ ବୁଲେଟ୍ ଚଲାଇବା ଉପରେ ରୋକ୍ ଲଗାଇଛି କମିଶନରେଟ୍ ପୋଲିସ। ଏବେ ସାଇଲେନ୍ସର ବିକ୍ରି ଉପରେ ରୋକ୍ ଲଗାଇବାକୁ ପୋଲିସ ଚଢ଼ାଉ କରୁଛି।
କଟକ ରୋଡ, ଚନ୍ଦ୍ରଶେଖରପୁର ଏବଂ ଖଣ୍ଡଗିରି ରାସ୍ତାରେ ଯେଉଁ ବିଭିନ୍ନ 6ରୁ 7ଟି ସୋରୁମ୍ରେ ଅଛି, ତାପରେ ଆମର ଚଢ଼ାଉ କରାଯାଇଥିଲା। ଟ୍ରାଫିକ୍ ଏବଂ ଲୋକାଲ ଥାନାର ଜଏଣ୍ଟ ଟିମ୍ ଆମର ଚଢ଼ାଉ କରାଯାଇଥିଲା ଏବଂ 147, 147ଟି ଆମର ଯେଉଁ ମଡ଼ିଫାଏଡ଼୍ ସାଇଲେନ୍ସର ଯେଉଁମାନେ ତାକୁ ଜବତ କରାଯାଇଛି, ତାକୁ ସିଜର କରାଯାଇଛି ଏବଂ ଆମର ଯେଉଁ ଲିଗାଲ ପ୍ରୋଭିଜନ୍ ଯାହା ଅଛି ଆମେ ତାକୁ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେବୁ ଏବଂ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ନୀଲଙ୍କ ସହ ସୌଭାଗ୍ୟ ପରିଡ଼ା ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।